ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ଜାମ୍ମୁ କାଶ୍ମୀରର ରାଜୌରୀ ପୁଞ୍ଜ ଜିଲ୍ଲା ସୀମାନ୍ତ ଘଞ୍ଚ ଜଙ୍ଗଲରେ ଗତ 6 ଦିନରେ ଚାଲିଥିବା ଏନକାଉଣ୍ଟରରେ ଆଉ 2 ଜଣ ସୈନିକ ଶହୀଦ ହୋଇଛନ୍ତି। ଶନିବାର ଦିନ ଯେଉଁ ସର୍ଚ୍ଚ ଅପରେସନ ସମୟରେ ଜଣେ ଜେସିୟୁ ସହିତ ଦୁଇ ସୈନିକ ମୃତଦେହ ମିଳିଛି। 6 ଦିନରେ ଚାଲିଥିବା ଏହି ଏନକାଉଣ୍ଟରରେ ଏପର୍ଯ୍ୟନ୍ତ 9 ଜଣ ସୈନିକ ଶହୀଦ ହୋଇସାରିଲେଣି। ଆଉ ଏଥିରେ ଦୁଇ ଜେସିୟୁ ସାମିଲ। ପୁଞ୍ଜର ସୁରନକୋଟ ଜଙ୍ଗଲରେ ସୋମବାର ଆରମ୍ଭ ହୋଇଥିବା ଏନକାଉଣ୍ଟର ପରବର୍ତ୍ତୀ ସମୟରେ ରାଜୌରୀର ଥାନାମଣ୍ଡିରୁ ପୁଞ୍ଜର ମେଣ୍ଡର ପର୍ଯ୍ୟନ୍ତ ବ୍ୟାପିଥିଲା। ଆଉ ଅଧିକାରୀ କହିଛନ୍ତି ଯେ ଜେସିୟୁ ଏବଂ ଜଣେ ଯବାନଙ୍କ ମୃତଦେହ ମେଣ୍ଡରର ନାରଖାସ ଜଙ୍ଗଲରୁ ଉଦ୍ଧାର ହୋଇଛି। ଆଉ ଏଠାରେ ଗୁରୁବାର ସେନା ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଆଉ ଏଥିସହ ଆଜି ଶହୀଦ ଯବାନଙ୍କ ସଂଖ୍ୟା ବଢ଼ି 4ରେ ପହଞ୍ଚିଛି। ଏହା ପୂର୍ବରୁ ରାଇଫଲମ୍ୟାନ ବିକ୍ରମ ସିଂ ନେଗି ଆଉ ୟୋଗମ୍ବର ସିଂ ନାର ଖାସ ଜଙ୍ଗଲରେ ଆତଙ୍କବାଦୀ ସହ ଗୁଳି ବିନିମୟରେ ଶହୀଦ ହୋଇଥିବା ସୂଚନା ରହିଥିଲା। ଉଭୟ ଉତ୍ତରାଖଣ୍ଡର ବାସିନ୍ଦା ଥିଲେ। ଆଉ ଅଧିକାରୀ କହିଛନ୍ତି ଯେ ଅକ୍ଟୋବର 11ରେ ଜଣେ ଜୁନିୟର କମିଶନ ଅଧିକାରୀ ବା ଜେସିୟୁ ସମେତ ସେନାର 5 ଯବାନ ଶହୀଦ ହୋଇଯାଇଥିଲେ। ଆଉ ପୁଞ୍ଜର ସୁରନକୋଟ ଜଙ୍ଗଲରେ ସେନାର ଏକ ଦଳ ପେଟ୍ରୋଲିଂ କରିବା ବେଳେ ଛପି ରହିଥିବା ଆତଙ୍କବାଦୀ ଆକ୍ରମଣ କରିଥିଲେ। ଆଉ ଏଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ସେଇଦିନ ହିଁ ରାଜୌରୀର ଥାନାମଣ୍ଡି ଜଙ୍ଗଲରେ ଫେରାର ଆତଙ୍କବାଦୀ ଏବଂ ସେନା ଦଳର ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଟୋଟାଲକୁ ମିଶାଇ ବର୍ତ୍ତମାନ ଜେସିୟୁ ସମେତ ପୁଣି ଦୁଇ ଯବାନ ଶହୀଦ ହୋଇଛନ୍ତି। ଆଉ 6 ଦିନ ହେଲା ଜାରି ରହିଥିବା ଏନକାଉଣ୍ଟରରେ ବର୍ତ୍ତମାନ 9 ଜଣ ସୈନିକଙ୍କର ଜୀବନ ଗଲାଣି।